କଲାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୁଡହାଣ୍ଡି ଡୋକରି ଞ୍ଚଚରାକୁ ପର୍ଯ୍ୟଟକ ସ୍ଥଳି ମାନ୍ୟତା ଦାବୀ। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କଲାହାଣ୍ଡି ଜିଲ୍ଲା କୋକସରା ବ୍ଲକ। ଆଜି ଆମେ ଆସି ପହଞ୍ଚିଛୁ ଡୋକରି ଚଞ୍ଚରା ଗୁଡ଼ହାଣ୍ଡି। ଆଉ ୟାର ଐତିହ୍ୟ ଆଉ ଏ ଯେଉଁ କୁଳୁ କୁଳୁ ନାଦ ଶବ୍ଦର ଯେଉଁ ଝରଣା ବହୁଛି, ସେ ଉପରେ ଆସି ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଆଜ୍ଞା, ସେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। ସାର୍, ଅନୁଧ୍ୟାନ ଟିଭିକୁ ସ୍ୱାଗତ। ଆଉ ଆପଣଙ୍କର ପରିଚୟ, ନାଁ କ'ଣ ସାର୍?
ମୋ ନାଁ ହେଲା ନରେନ୍ଦ୍ର ବାଗ, ଗ୍ରାମ ଖଲିଗଡ଼।
କ'ଣ କହିବେ ସାର୍, ଏ ଯେଉଁ ଆମର ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ବିଷୟରେ କ'ଣ କହିବେ?
ଆମ ଗୁଡ଼ହାଣ୍ଡି ଡୁକରି ଚଦରା ପାଇଁ ବହୁତ ଦରଦ ସାର୍। ଏଇ କାଚଡ଼ା ଫଚଡ଼ା ହେବାଟା ଆମ ବହୁତ ଆମକୁ ଦରଦ ଯେହେତୁରୁ ଏ ଖଲିଗଡ଼ ଗ୍ରାମବାସୀ କିଛି ଭଗବାନଙ୍କୁ ଶ୍ରୀରାମଚନ୍ଦ୍ରକୁ ଅନୁଦାନ କରି ଏନୁ ଅପେକ୍ଷା କରି ରହିଯାଇଛନ୍ତି।
ଏ ଝରଣାଟା କେଉଁଠୁ ବାହାରିଛି, ସେ ଉପରେ କିଛି କହିବେ?
ଝରଣାଟା ବାହାରିଛି କଦେଲ ଝରଣା, କଦେଲ ଝରଣ ବୋଲି ଏ ଝରଣାଟା ବାହାରିଛି ଘୁମରରୁ। ତା ଉପରେ ନଙ୍ଗଲ ଦୋରା ବୋଲବେ ସାର୍, ପଶୁର ଦୋରା ବୋଲବେ, ତା ଉପରେ ଗୋଟେ ପଡ଼ା ଅଛି, ନଙ୍ଗିଆସି ପଡ଼ା ବୋଲବେ। ନଙ୍ଗିଆସି ପଡ଼ା ଉପରେ ସେଇ କଦେଲ ଝରଣା।
ଆସନ୍ତୁ, ଆଉ ଜଣେ ସାର୍ ଅଛନ୍ତି, ସେ କ'ଣ କହିବେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ? ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ମୋ ନାଁ ଅମରୁ ମାଝୀ। ମୁଁ ହେଉଛି କଲିଗଡ଼, ମୁଁ ହେଉଛି ଗ୍ରାମ ମୋର କଲିଗଡ଼। ମୁଁ ବାସ ବାସ ପୂର୍ବ ଦିନୁ ମୋର ବାପା, ମୋ ଦାଦା ଏଠି ସବୁ କୁଟ କାଟିକରି, ମୋର ଦାଦା ହେଉଛି ପ୍ରତାପ ଗଡ଼ିଆ। ଏ ଗାଁରେ କୁଟ କାଟିକରି ବାସସ୍ଥାନ କରି କରି ଯେତେବେଳେ ରେଜବାଡ଼ି ଥିଲା ସେତିକିବେଳେ ଆଜ୍ଞା, ସେତିକିବେଳେ ଏଠି ସବୁ ସ୍ଥାନ କଲାଟା କେତେ ଚାଡ଼ରେ ସବୁ ଚାଟ ପତ୍ର କରି ଡୋକରି ଚତରା ଲାଗନି ସବୁ ଇତିହାସରେ ଏବେ କାଣା କରବୁ ବୋଲିକରି ଆମେ ଇତିହାସରେ ଆମେ ଏତେ ନର ଲୋକ ସବୁ ଆସୁଛୁ। ଆମେ ପରେ ଆମେ ଯେଉଁଠି ଲୋକ ଆମେ ଏଇ ଜଙ୍ଗଲରେ ସୁରକ୍ଷା ଏଇ ଜଙ୍ଗଲରୁ ପାଇ ସବୁ ବୋଲିକରି ଆଜ୍ଞା ଆମେ ଆପଣ ଏଠି ଡୋକରି ଚତରାରୁ ସବୁ ଦେନ୍ ଦେଇଛୁ।
କେଉଁ କେଉଁ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି? କେଉଁ କେଉଁ ଜାଗାରୁ ଆସୁଛନ୍ତି?
ଏ ଆମର କଳାହାଣ୍ଡି, ଛତିଶଗଡ଼, ବଲାଙ୍ଗୀର ଏଇଟା ସବୁ ଆସୁଛନ୍ତି। ଏ ଓଡ଼ିଶା ସାରା ସବୁ ଦେଖି ଆସୁଛନ୍ତି। ରାମନବମୀ ହେଉଛି 9 ଦିନ, ସବୁ ଦିନ ଏମିତିକା ଚାଲୁଥିବା।
କେତେ ଖୁସି ଅଛନ୍ତି? ସୌନ୍ଦର୍ଯ୍ୟ ମା ପ୍ରକୃତି ରାଣୀକୁ ଆପଣ ପାଇଛନ୍ତି, କେତେ ଖୁସି ଅଛନ୍ତି? ଆଉ ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ରହିବା ଲାଗି ବହୁତ ଖୁସି ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ଯେତେ ଯେତେ ଲୋକ ଆସୁଛନ୍ତି ଆମକୁ ଦେଖିବା ଲାଗି ବହୁତ ଶ୍ରଦ୍ଧା ଲାଗୁଛି। ଏଠି ରହିବାକୁ ଲାଗୁଛି, କୌଣସି ଜାଗାରେ ଯିବାକୁ ଆମର ମନ ଦିଆ ଲାଗୁନାହିଁ ଆଜ୍ଞା।
ଆସନ୍ତୁ, ଆଉ ଜଣେ ସାର୍ ଅଛନ୍ତି, ସେ କ'ଣ କହିବେ? ସାର୍, ଆପଣଙ୍କ ପରିଚୟ, ଆପଣଙ୍କ
ମୋ ନାଁ ହେଉଛି ଜଗନ୍ନାଥ ପୂଜାରୀ। ମୁଁ ହେଉଛି ଏଇ କଲିଗଡ଼ ବାସିନ୍ଦା ଏବଂ ଏଇ ଗାଁର ମାଟି ପୂଜାରୀର ପୁଅ। ବହୁତ ଦୀର୍ଘ ଦିନରୁ ମୁଁ ଆଜିକେ 3 ପିଢ଼ି ଖଣ୍ଡେ ହେଇଥିବ, କିନ୍ତୁ ମୁଁ ଆଗର କଥା ତ ଜାଣିନାହିଁ। କିନ୍ତୁ ମୋ ଜାଣିବା ପୂର୍ବରୁ ଏଇ ଡୋକରି ଚଞ୍ଚରା ନାମରେ ଯେତେ ବି ପର୍ଯ୍ୟଟନସ୍ଥଳୀ ମାନେ ଆସୁଛନ୍ତି, ଏତେ ଉତ୍ସାହ। କିନ୍ତୁ ଯେଉଁ ଜାଗାରେ ଯାଇ ଯେ ପୁରୀ ଗଙ୍ଗା ଯେତେ ଦୂର ଗଲେ ବି କହୁଛନ୍ତି ଯେ ଡୋକରି ଚଞ୍ଚରା ଗୋଟେ ଏତେ ବଡ଼ ସୁନ୍ଦର ଜାଗା, ଏତେ ବଡ଼ ଆନନ୍ଦ। ଅନେକ ପର୍ଯ୍ୟଟନସ୍ଥଳୀ ଆସିକି ସେମାନେ କହୁଛନ୍ତି ଯେ ବହୁତ ବଡ଼ ଡୋକରି ଚଞ୍ଚରା ବୋଲି, ବହୁତ ସ୍ନେହ ବା ପାହାଡ଼ ଜଙ୍ଗଲ ଘେରା, ଜଙ୍ଗଲ ଘେରାଉ ଭିତରେ ମା ଡୋକରି ବୁଢ଼ୀ ଏବଂ ରାମ ମନ୍ଦିର ଅଛି ବୋଲି ବହୁତ ଉତ୍ସାହିତ ଅଛନ୍ତି। ଦିନେ ଯଦି ଯିଏ ପର୍ଯ୍ୟଟନସ୍ଥଳୀ ମାନେ ଆସନ୍ତି, ସେମାନେ କେବେ ଆରି ବୁଲି ପାରୁନାହାନ୍ତି। ଥରେ ଆସିଲେ ବାରମ୍ବାର ଆସିବାକୁ ଚାହୁଁଛନ୍ତି ଏବଂ ପିକନିକ୍ ସ୍ପଟ୍ ଟାଇପ୍ରେ ବି ଅନେକ ଗୁଡ଼ାଏ ଲୋକ ହଜାର ହଜାର ସଂଖ୍ୟାରେ ଏଠି ଯୋଗଦାନ ଦେଇଛନ୍ତି।
ଆଉ ଜଣେ ଅଛନ୍ତି ସାର୍, କ'ଣ କହିବେ ସାର୍? ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ଆଜ୍ଞା, ପଦ୍ମଲୋଚନ ନାୟକ। ରାମ ମନ୍ଦିର ପାଇଁ ଆଜିର ତାଙ୍କର।
କାଲକେ କରିବା ପାଇଁ ଆଜି କଳସ ଯାତ୍ରା ଉପଲକ୍ଷେ ଆମର ପୂର୍ଣ୍ଣ କୁଣ୍ଡରେ ଉଠାଇ କରି ତାଙ୍କର ପରିବର୍ତ୍ତନ କରିବା ଲାଗି ଆପଣମାନେ ଆମେ ଖଲିଗଡ଼ର ବହୁତ ବହୁତ ଧନ୍ୟବାଦ ସ୍ୱାଗତ କରାଯାଉଛି। ବହୁତ ଖୁସି ଅଛୁ। ସେଥିରେ ଆଜ୍ଞା ଆମର ପୂର୍ଣ୍ଣ କୁଣ୍ଡରୁ ଏଥିରେ କଲା ଋଷିଗୁମ୍ଫା ଆଜ୍ଞା, ସ୍ୱର୍ଗଗଙ୍ଗା ବିଭୂତି କୁଣ୍ଡ ଅଛି, ତଲେ କଳ୍ପବଟ ଅଛି ଆଜ୍ଞା, ସେଥିରେ ଅଛି ପହେରା କୁମାର ସବୁ ରହିକରି ରାମଗୁମ୍ଫା ବି ଅଛି ଆଜ୍ଞା। ସେଥିରେ ରହିଯାଇଛେ ସେନକେ ରହିଯାଇଛେ ସୀତା ରାଜାର ଗୁମ୍ଫା ଅଛି, ରାଣୀର ଗୁମ୍ଫା ଅଛି ଆଜ୍ଞା। ଦୁଇଟା ପାହାଡ଼, ରାଜା ରାଣୀ ପାହାଡ଼ ବୋଲିକରି ସାମ୍ନାରେ ଲାଗିଛି ଆଜ୍ଞା। ବହୁତ ବଡ଼ ବାଘ ଚଞ୍ଚରା ବୋଲିକରି ଝରଣା ଅଛି ଆଜ୍ଞା। ବହୁତ ଖୁସିରେ ଆମର ଏତେ କହି ସ୍ୱାଗତ ଜଣାଉଛି ଆଜ୍ଞା।
ଶୁଣୁଥିଲେ ଡୋକରି ଚଞ୍ଚରା ଗ୍ରାମବାସୀଙ୍କର ତାଙ୍କର ଐତିହାସ ଆଉ ଝରଣାର ସବୁ କହୁଥିଲେ। କଲାହାଣ୍ଡି କୋକସରା ଡୋକରି ଚଞ୍ଚରାରୁ ମହାଦେବ ଖଣ୍ଡୁଆଲ, ଅନୁଧ୍ୟାନ ଟିଭି।